କେବଳ ଭଦ୍ରକ ନୁହେଁ, ବୈତରଣୀ ଯାଜପୁରରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ବୈତରଣୀରେ ବନ୍ୟା ଆସି ଯାଜପୁର ଜିଲ୍ଲାର 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକର ବିଭିନ୍ନ ଗାଁରେ ବନ୍ୟା ପାଣି ପଶିଛି। ସେପଟେ କେନ୍ଦୁଝରରେ ମଧ୍ୟ ବନ୍ୟା ଜଳ ପଶିଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଚାରିଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାର ମୁକାବିଲା ପାଇଁ ନେଇ ପ୍ରସ୍ତୁତି କରିଛି ପ୍ରଶାସନ। ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ନିୟୋଜିତ ଅଛନ୍ତି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ତେବେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯାଜପୁରରେ ବୈତରଣୀ କେତେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି?
ସଂଗ୍ରାମ, ବୈତରଣୀ ନଦୀଟି ବର୍ତ୍ତମାନ କେଉଁଝର ଏବଂ ଭଦ୍ରକ ଯାଜପୁର ସୀମାନ୍ତ ମଧ୍ୟ ଦେଇକି ଗତି କରୁଥିବା ହେତୁ ବର୍ତ୍ତମାନ ଯାଜପୁର ଅଞ୍ଚଳର ପ୍ରାୟ କୋରେଇ ବ୍ଲକର ଦୁଇଟି ପଞ୍ଚାୟତର ବନ୍ଦାଳ ଏବଂ ମକନ୍ଦପୁର ଅଞ୍ଚଳର ପାଞ୍ଚଟି ଗାଁ କାଲି କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ତା ଦେହରେ ଗୌରପୁର ଶବରସାହି ରାସ୍ତାଟି ବୁଡ଼ି ଯାଇଥିଲା ଏବଂ ମକନ୍ଦପୁରର ସାହାପୁର ରାସ୍ତାଟି ମଧ୍ୟ ବୁଡ଼ି ଯାଇଥିଲା ଏବଂ ବନ୍ଦାଳର ବାଲିସାହି ରାସ୍ତାଟି ମଧ୍ୟ ବୁଡ଼ି ଯାଇଥିଲା। ଟୋଟାଲ 1400 ଲୋକ କ୍ଷତିଗ୍ରସ୍ତ ହେଇଥିବା ଯାହା ଜଣାପଡ଼ିଛି ଏବଂ କାଲି ସେ ଅଞ୍ଚଳକୁ ବିଡିଓ ଏବଂ ତହସିଲଦାର ମଧ୍ୟ ଗସ୍ତ କରିଥିଲେ ଏବଂ ସେଥିପାଇଁ ଯାହା ବିଡିଓଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଚାରୋଟି ଡଙ୍ଗା ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛି ଏବଂ ଖାଦ୍ୟ ସାମଗ୍ରୀ ମହଜୁଦ ଥିବା କହିଛନ୍ତି। ଏବଂ ଯୋଉ ଜୁନ ଜୁଲାଇ ପାଇଁ ଯୋଉ 23ଟା ପଞ୍ଚାୟତର ବନ୍ୟା ଅଞ୍ଚଳର ଯୋଉ 23ଟା ପଞ୍ଚାୟତ ପାଇଁ ଚାଉଳ ଦିଆ ସରିଥିଲା ଏବଂ ଆଉ ଗୋଟେ ଅଗଷ୍ଟ ମାସର ଚାଉଳ ମଧ୍ୟ ଆଗୁଆ ଦିଆଯିବ ବୋଲି ବିଡିଓ କହିଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି, ଯେହେତୁ ପାଣି ସ୍ତର କମିବାରେ ଲାଗିଛି। ଆଖପାଖରେ ଯୋଉ ବିପଦ ସଂକେତ ଥିଲା 17.83 ଏବଂ ବର୍ତ୍ତମାନ ଅଛି 17.84 ଅଛି, ଯାହାଫଳରେ ପାଣି ସ୍ତର କମିବାରେ ଲାଗିଛି ଏବଂ ବନ୍ୟା ଜଳ ଧୀରେ ଧୀରେ କମିବାରେ ଲାଗିଛି।
କିନ୍ତୁ ତଥାପି ପ୍ରକାଶ, ତଥାପି କିନ୍ତୁ ଏବେ ବି ବିପଦ ସଂକେତର ସାମାନ୍ୟ ଉପରେ ବୈତରଣୀ ପ୍ରବାହିତ ହେଉଛି ଏବଂ କୋରେଇର କେଉଁ ଦୁଇଟି ନିର୍ଦ୍ଦିଷ୍ଟ ପଞ୍ଚାୟତ ପାଣି ଘେରରେ ଅଛି ଏବେ?
ହଁ ସଂଗ୍ରାମ, କୋରେଇର ମକୁନ୍ଦପୁର ଓ ବନ୍ଦାଳ ଏ ଦୁଇଟି ପଞ୍ଚାୟତର ପ୍ରାୟ ପାଞ୍ଚଟି ଗାଁ, ପ୍ରାୟ 1400 ଲୋକ ପ୍ରାୟ କ୍ଷତିଗ୍ରସ୍ତ ହେଇଛନ୍ତି କାଲି ହେଇଛନ୍ତି ଏବଂ ସେ ଅଞ୍ଚଳରେ ଏବେ ସୁଦ୍ଧା ପାଣି ଧୀରେ ଧୀରେ କମିବାରେ ଲାଗିଛି। ଆଉ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ପ୍ରସ୍ତୁତି ରହିଥିବା ବିଡିଓ କହିଛନ୍ତି। ସଂଗ୍ରାମ।
ଠିକ ଅଛି ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।